ବାତ୍ୟା ପାଇଁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ବାତ୍ୟା ଜବାବରେ ଅମଳକ୍ଷମ ଧାନ ଚାଷ ହୋଇଛି ଅହେତୁକ ନଷ୍ଟ। ସୋର ବ୍ଲକର ଥାଳା ଗ୍ରାମର ଚାଷୀ ଏନେଇ ଅନେକ ଚିନ୍ତିତ। 30ରୁ ଉର୍ଦ୍ଧ୍ୱ ଚାଷୀ ନିଜର ଦୁଃଖ ପ୍ରକାଶ କରିଥିବା ବେଳେ ଖବର ପ୍ରସାରଣର ସମୟ ଅଙ୍କୁଶ କାରଣରୁ ସମସ୍ତ ପ୍ରତିକ୍ରିୟା ଦେଖାଇବା ପାଇଁ ଆମେ ଅସମର୍ଥ ଏବଂ ଦୁଃଖିତ। ଆଶା କରୁଛୁ ଗ୍ରାମବାସୀ ସହଯୋଗ କରିବେ। ଦୁଃଖ ପ୍ରକାଶ କରିଥିବା ଚାଷୀମାନେ ହେଲେ କିଶୋର ଚନ୍ଦ୍ର ସିହଲ, ଗୌରାଙ୍ଗ ସିହଲ, ବାସନ୍ତୀ ବେହେରା, ପରଶୁରାମ ସିହଲ, କୃଷ୍ଣଚନ୍ଦ୍ର ସିହଲ, ସାବିତ୍ରୀ ବେହେରା, ଅନ୍ନପୂର୍ଣ୍ଣା ବେହେରା, ମନୋଜ ସିହଲ, ନବକୃଷ୍ଣ ସିହଲ, ଚକ୍ରଧର ସିହଲ, ମୁକ୍ତିକାନ୍ତ ବେହେରା, ରବୀନ୍ଦ୍ର ପାହାଡ଼ି, ରଜନୀ ବେହେରା, କରୁଣାକର ବେହେରା, ମିନତୀ ସିହଲ, ମାଳତୀ ସିହଲ, ଚୈତନ୍ୟ ସିହଲ, ମାୟାଧର ସିହଲ, ଗୌରୀମଣି ସିହଲ, ବାବୁ ସିହଲ, ବନମାଳୀ ସିହଲ, ଗଣପତି ସିହଲ, ସାଗର ବେହେରା, କେଶବ ବେହେରା, ଶଶଧର ବେହେରା, କନକଲତା ସିହଲ, ଜିତେନ୍ଦ୍ର ବେହେରା ନିଜର ଦୁଃଖ ପ୍ରକାଶ କରିଥିବା ବେଳେ ଆସନ୍ତୁ ଜାଣିବା କ'ଣ କହିଛନ୍ତି ଚାଷୀମାନେ।
ବାସନ୍ତୀ ବେହେରା।
ତ କେତେ ଚାଷ କରିଥିଲେ?
ଚାଷ କରିଥିଲେ 4 ଏକର।
କେତେ ନଷ୍ଟ ହେଇଛି ଏ ବାତ୍ୟା ଯୋଗୁଁ?
ଅଧା ପାର ହେଇଛି ସବୁ, ଜଉଆ ଖାଇଗଲେ, ତାପରେ ଏଥିରୁ କିଛି ନଷ୍ଟ ହେଇଗଲା।
ତ କ'ଣ କହିବେ ସରକାରଙ୍କୁ ଏ ନେଇ?
ଆଉ ସରକାର କିଛି ସାହାଯ୍ୟ କରନ୍ତେ, ଆମେ ଲୋନ୍ କରି ଚାଷ କରିଥିଲେ ଆଉ।
କେତେ ଟଙ୍କା ଲୋନ୍ କରିଥିଲେ?
ଲୋନ୍ କରିଥିଲେ 50,000 ଲୋନ୍ କରିଥିଲେ।
କୋଉଠୁ କରିଥିଲେ ସେ 50,000 ଟଙ୍କା ଲୋନ୍?
50,000 ଗାଁରୁ କିଛି କରିଛେ, ଆଉ ସୋସାଇଟିରୁ ଲୋନ୍ ଆଣିଛେ କିଛି।
ଏ ସମବାୟ ସୋସାଇଟି?
ହଁ।
ହଉ।
ଜମିରେ ବର୍ତ୍ତମାନ ଆମେ ଯାହାକି ଧାନ କାଟ ଇଏ ଚାଷ ତିଆରି କରିଥିଲୁ, ତାହା 4 ଭାଗରୁ ଗୋଟିଏ ଭାଗ କଟାଯାଇଛି। ଆଉ ଯେ 3 ଭାଗ ଧାନ ବର୍ତ୍ତମାନ ବିଲର କଟା ହେଇକି ଅଧା ରହିଛି, କିଛି ବି ଅକଟା ଧାନ ରହିଛି। ଆଉ ସେଥିରେ ଧାନ ସବୁ ନଷ୍ଟ ହେଇଯାଉଛି ଏଇ ଯେଉଁ ବର୍ଷା ପାଣି, କିଛି ଗଜା ମଧ୍ୟ ହେଇଯାଉଛି। ଆ ଦ୍ୱାରା ଆମେ ବହୁତ ଲସ୍ ରହିଯିବୁ ଆଉ।
କେତେ ଚାଷ କରିଥିଲେ?
ମୁଁ ଆଜ୍ଞା କରିଥିଲି 3 ଏକର ଚାଷ କରିଥିଲି।
କେତେ ଟଙ୍କା ଲଗେଇଥିଲେ ଚାଷ ପାଇଁ?
ମୋର ହାରାହାରି 3 ଏକର ଜମିର 27,000 ଟଙ୍କା ଖର୍ଚ୍ଚ ହେଇଥିଲା। ତାପରେ ଆମେ ଘରେ ଲୋକ ଖଟୁଛୁ ଆଉ।
ଆଚ୍ଛା, ଏଇ ଯେଉଁ ଟଙ୍କା ଖର୍ଚ୍ଚ କରିଥିଲେ, ଏଇଟା କ'ଣ କିଛି ଋଣ ଆଣିଥିଲେ ନା ନିଜ ହାତରେ?
ଋଣ ଆଣିଥିଲି ନାହିଁ, କିନ୍ତୁ ମୁଁ ସେଟା ଆମର ଗୋଟେ ଅଛି ବ୍ୟବସାୟୀ ଅଛି, ସେଇଥିରୁ ମୁଁ ଇଏ କରିକି ଆଉ ଚାଷରେ ଖଟେଇଥିଲି। ଆଶା ମଧ୍ୟ ରଖିଥିଲି, ଯଦି ଚାଷ ଠିକ୍ସେ ହେଇଥାନ୍ତା ବା ଇଏ ବାତ୍ୟା ନ ହେଇଥାନ୍ତା, ଆମେ ଘର ଖଣ୍ଡେ କରିପାରିଥାନ୍ତୁ ବା ପିଲାମାନଙ୍କୁ ଟିକେ ପାଠ ପଢ଼ିବାର କିଛି ଆର୍ଥିକ ସାହାଯ୍ୟ ଏଠି ଯଦି ସରକାର ସାହାଯ୍ୟ କରନ୍ତି, ଆଉ ଆମର ଏଇ ଯେଉଁ କ୍ଷୟକ୍ଷତି ହେଇଗଲା, ଆମେ ପିଲାମାନଙ୍କୁ ଟିକେ ପାଠ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛୁ।
ତ କ'ଣ ସରକାରଙ୍କ ପାଖରେ ଗୁହାରି କରିବେ?
ଆମର ଏଇ ଯେ ଚାଷ କ୍ଷତି ହେଇଗଲା, ଆମର ଏ ତ ଧାନ ବର୍ତ୍ତମାନ ଯେ ଯେଉଁ ଡିସ୍କଲର ଧାନ ହେଲା, ଏ ତ ସୋସାଇଟି ମାଧ୍ୟମରେ ନେଲେ ସେଥିରେ କାଟିଦେବେ ପରସେଣ୍ଟ, ସେ କେତେ କାରଣ କାଟିବେ ତା ଠିକ୍ସେ ନାହିଁ। ଆଉ ତେଣୁ ଆମର ଏଇସବୁ ଲସ୍ ହେଇଗଲା ଚାଷ।
କ'ଣ ସରକାରଙ୍କ ପାଖରେ କ'ଣ ଗୁହାରି କରିବେ ଏ ନେଇ?
କିଛି ସହାୟତା ଯଦି ଦିଅନ୍ତି, ଆମେ ସେଥିରେ ଉପକୃତ ପାଇପାରିବୁ ଆଉ।
ଆପଣଙ୍କ ନାଁଟା କହିବେ?
ସୁମତି ଶିଅଳ।
କେତେ ଚାଷ କରିଥିଲେ?
3 ମାଣ କରିଥିଲି, ମାଣେ ଖାନ୍ତରୁ କାଟିଛି, ଆଉ 2 ମାଣ ପୁରା ନଷ୍ଟ ହେଇଗଲାଣି।
ଏ ଯେଉଁ ମାଣେ କାଟିଥିଲେ ତାକୁ ଉଠେଇଥିଲେ ନା?
ସେ ପଡ଼ିଛି, ଅଧେ ବହିଛି ଆଉ ଅଧେ ପଡ଼ିଛି।
କେତେ ଦିନ ପୂର୍ବରୁ କାଟିଥିଲେ ତାକୁ?
ଏ 8-10 ଦିନ ହେଲା ଜଉଆ ନାଗି ଯାଇଛନ୍ତି, ଆଉ ସମୟ ଦେଖିକି କାଟିବା ଆଉ କିସ କରିବୁ? ଜଉଆର ତ ସବୁ ଖାଇଯାଇଛି, କିଛି ନାହିଁ, ତା ଖାଲି କୁଟା ଆଉ।
ମାଣେ।
କେତେ ନଷ୍ଟ ହେଇଛି?
ଏଇ କିଆର ପକେଇକି ମୁଁ ଆଉ ଥିଲା ସେଇଠୁ ଟେକିକି ରଖିଛି ଆଉ ମାଣେ ଭିତରେ, ଆଉ 2 ଚାରି ପାଣି ବୁଡ଼ିକି ରହିଛି ଆଉ।
କେତେ ନଷ୍ଟ ହେଇଯାଇଛି, କେତେ ଧାନ ପାଖାପାଖି?
ଏତିକି ଏଇ କିଆରଟା।
ଓହୋ।
ଏଇ କିଆରଟା ସେ 2 କିଆରି ଆଉ।
ଅଛି ଥାଳା।
ନାଁଟା କ'ଣ?
ଅନ୍ନପୂର୍ଣ୍ଣା ବେହେରା।
କେତେ ଚାଷ କରିଥିଲେ?
ଜମି 2 ମାଣ ଚାଷ କରିଥିଲୁ।
କେତେ ନଷ୍ଟ ହେଇଛି?
ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି।
କାଟି ନଥିଲେ, କିଛି ଉଠେଇ ନଥିଲେ?
ପାରିଲୁନି ଆଉ, ଏକିଟିଆ ମଣିଷ, ପାରିଲୁନି, ସବୁ ନଷ୍ଟ ହେଇଯାଇଛି।
ନିଜେ ଚାଷ କରିଥିଲେ ନା?
ନିଜେ ଚାଷ କରିଥିଲୁ, ଲୋନ୍ କରି, ଗାଁ ଲୋନ୍ କରି ଚାଷ କରିଥିଲୁ।
କେତେ ପାଇଥାନ୍ତେ ଆଶା କରିଥିଲେ?
ପାଇଥାନ୍ତୁ ଆମେ ନିହାତି 50 ଭିତରେ ଆଉ ଖର୍ଚ୍ଚ ଯାଇଛି ବି ସେ 40-50 ହଜାର, 30 ଭିତରେ ଖର୍ଚ୍ଚ ଚାଲିଯାଇଛି 2 ମାଣ ଜମି ମଜୁରୀ ଫଜୁରୀ।
ନାଁଟା?
ଅନ୍ନପୂର୍ଣ୍ଣା ବେହେରା।
କେତେ ଚାଷ କରିଥିଲେ?
1.5 ମାଣ।
କେତେ ନଷ୍ଟ ହେଇଛି?
ପୁରା ଗୋଟେ ମାଣ ନଷ୍ଟ ହେଇଛି, ଆଉ ଅଧା ମାଣରୁ ଜଉଆ ଖାଇଯାଇଛନ୍ତି, ଆଉ ଯାହା ରହିଛି ଆଉ ତାର ଯାହା ବନ୍ୟାରେ ଚାଲିଗଲା ଆଉ।
କେତେ ପାଇଥାନ୍ତେ?
ପାଇଥାନ୍ତେ ନିହାତି 60-70 ହଜାର ଟଙ୍କା ପାଇଥାନ୍ତେ।
ତ ଏବେ କିଛି ପାଇବାର ନାହିଁ?
ଆଉ କିଛି ଆଶା ନାହିଁ, ତାର ଜଉଆ ଖାଇଲାଣି, ଆଉ ବନ୍ୟାରେ ତ ତାର ପୁରା ମାଟି ନାଗିଗଲାଣି, ଆଉ ତ ନାହିଁ।
ତ କିଛି ଋଣ ଫୁଣ କରିଥିଲେ କି?
ହଁ, 1,10,000 ଋଣ ଆଣିଥିଲି।
କୋଉଠୁ ଆଣିଥିଲେ?
ବ୍ୟାଙ୍କରୁ।
କୋଉ ବ୍ୟାଙ୍କରୁ?
ଓ କୋଅପରେଟିଭ ବ୍ୟାଙ୍କ।
ଗୌରାଙ୍ଗ ଶିଅଳ।
କେତେ ଚାଷ କରିଥିଲେ?
2 ଏକର ଜମି କରିଥିଲି, ଆଉ 1 ଏକର ତ ଚକଡ଼ା ପୋକ ଲାଗିଗଲା, ଆଉ 1 ଏକର ଜମି ରଖିଥିଲି। ଆଣ୍ଠେ ଆଣ୍ଠେ ପାଣି ଥିଲା, ପାଣି ଗଡ଼େଇ ଦେଇକି ଆଉ ରଖିଛି କଳେଇ ଏଇଠି। ଆଉ
କେତେ ପାଇବେ ବୋଲି ଆଶା କରୁଛନ୍ତି ଆଉ କେତେ ଚାଲିଗଲା?
ଚାଲିଗଲା, ଅଧେ ଚାଲିଗଲା। ଆଉ
କିଛି ଋଣ କରିଥିଲେ କେଉଁଠୁ?
30,000 ଟଙ୍କା କରିଛି ଋଣ।
କେଉଁଠୁ ଋଣ କରିଥିଲେ?
ସୋସାଇଟି।
ତ
ଏବେ ପାଇବା କାହିଁକି, ଏତେ କି ପାଇବା କିଛି ଜଣାପଡ଼ୁନି। ବିକ୍ରି କଲେ ଧାନ କେହି ନେବେନି, ଧାନ ସବୁ ଗଜା ହେଇଗଲାଣି।
ଟିକେ କହିବେ?
ସାବିତ୍ରୀ ଶିଆଳ।
କେତେ ଚାଷ କରିଥିଲେ?
2 ମାଣ।
କେତେ ନଷ୍ଟ ହେଇଛି?
ଗୋଟେ ମାଣ ନଷ୍ଟ ହେଇଛି, ଆଉ ଗୋଟେ ମାଣ ରଖିଛି। ଆଉ
ଗୋଟେ ମାଣ କେତେ ପାଇଥାନ୍ତେ ଆପଣ ଧାନ ଟୋଟାଲ? ପରିଚୟ ଟିକେ ଦେବେ?
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା। ମୁଁ ସୋସାଇଟିରୁ 30,000 ଟଙ୍କା ଲୋନ୍ ଆଣିଛି ଏଇ ବର୍ଷ। ଆଉ ଚାଷ କରିଥିଲି 2 ମାଣ ଜମି, ଆଉ ସେଥିରୁ ଚକଡ଼ା ପୋକ ନାଗିଗଲା, ଜବା ନାଗିଗଲା। ଆଉ ଅଳ୍ପ ସ୍ୱଳ୍ପ ଅଛି ଭାତ ଖାଇବା ପାଇଁ, ଧାନ ତ କେହି ନେବେନି।
କ'ଣ ସରକାରଙ୍କ ପାଖରେ ଗୁହାରି କରିବେ?
ଆଉ କ'ଣ କରିବା, ସରକାର କିଛି ଛାଡ଼ ଫାଡ଼ କରନ୍ତି। ଆଉ
ପରିଚୟ ଟିକେ ଦେବେ?
ମୋ ନାଁ ମନୋଜ ଶିଆଳ, ମୋ ଗାଁ ଥାଳା, ସୋର ବ୍ଲକ ସୋର। ଆଉ ଲୋନ୍ ଆଣିକି ଚାଷ କରିଥିଲି, 5 ଏକର ଜମି ଚାଷ କରିଥିଲି। ବର୍ଷା ପାଣିରେ ସବୁ ଭିଜି ଯାଇଛି, ସବୁ ନଷ୍ଟ ହେଇଛି। କେମିତିଆ କ'ଣ ଟିକେ ସରକାରଙ୍କ ସହଯୋଗ ପାଇଁ ଟିକେ ଅନୁରୋଧ କରୁଛି। ଆଉ
କେତେ ଟଙ୍କା ଲୋନ୍ ଆଣିଥିଲେ, କେଉଁଠୁ କେଉଁଠୁ ଆଣିଥିଲେ?
ଆଜ୍ଞା, ବ୍ୟାଙ୍କରୁ ଆଣିଥିଲୁ, ସୋସାଇଟି ଲୋନ୍ ଉଠେଇଥିଲୁ, 50,000 ଉଠେଇକି ଚାଷ କରିଥିଲେ।
ତ ପାଖାପାଖି କେତେ ଏକର ନଷ୍ଟ ହେଇଛି ଏଭଳିଆ?
ଏଭଳିଆ ମୋର ତ ପାଖାପାଖି 5 ଏକର ଜମି ଅଛି, ଆଉ ଚାଷୀ ଭାଇଙ୍କର ଯାହା କିଛି ଯାଇଛି।
ନାଇଁ, ଆପଣଙ୍କର କେତେ ନଷ୍ଟ ହେଇଛି? କେତେ କାଟି ଦେଇଥିଲେ ଆଉ କେତେ କାଟି ନାହାନ୍ତି, ବା କେତେ ଉଠେଇ ଦେଇଥିଲେ ଅଙ୍କ, କେତେ ବାକି ଥିଲା?
1 ଏକର ଉଠା ହେଇଛି, ଆଉ ବାକି 5 ଏକର 1 ଏକର ଉଠା ହେଇଛି, ଆଉ ବାକି 4 ଏକର ପଡ଼ିକି ରହିଛି।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।